ମୁଁ କଳାହାଣ୍ଡିର ଯୁବା ଶକ୍ତିକୁ ଧନ୍ୟବାଦ ଦେବି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସନ୍ଦେଶ ନେଇ ଆଜି ଭବାନୀପାଟଣାରୁ ଜୁନାଗଡ଼ 25 କିଲୋମିଟର ଆମର ପରିବେଶକୁ ସୁରକ୍ଷା ଦେବା ପାଇଁ ସାଇକେଲରେ ଆସିଛନ୍ତି। କରୋନା ସମୟରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ତାଙ୍କର ହାତ ଧୋଇ ସୁସ୍ଥ ରହିବା, ଏହି ସନ୍ଦେଶ ନେଇକି ଆସିଛନ୍ତି। ମୁଁ ଆଜି ଆପଣଙ୍କ ମାଧ୍ୟମରେ ବିଶ୍ୱ ପର୍ଯ୍ୟାବରଣ ଦିବସ ଅବସରରେ କିଭଳି ପୁରା ଓଡ଼ିଶାକୁ ସବୁଜ ସଫଳ କରିବା, ସେଇଥିପାଇଁ ପ୍ରୟାସ କରିବା। ଆଜି ପର୍ଯ୍ୟାବରଣକୁ ସୁସ୍ଥ ରଖିବା, ସ୍ୱଚ୍ଛ ରଖିବା, ସନ୍ତୁଳିତ ରଖିବା ଏବଂ ସମ୍ମାନ ଦେବା, ସେଇ ସନ୍ଦେଶ ମୋର। ଯେଭଳି ଭାବରେ ଗୋଟେ ମାଇ ହାତୀର କୁ ହତ୍ୟା କରାଗଲା କେରଳାରେ, ତାକୁ ମୁଁ ଘୋର ନିନ୍ଦା କରୁଛି। ମନୁଷ୍ୟ ସଭ୍ୟତା ଏବେ ବି ଶିଖିବାର ସମୟ ଅଛି। କିଏ ମାରିଛି ମହତ୍ତ୍ୱପୂର୍ଣ୍ଣ ନୁହଁ, କିନ୍ତୁ ଯେଉଁ ଦୋଷଟା ମନୁଷ୍ୟ ସଭ୍ୟତା ଉପରେ ଆସୁଛି, ଆମେ ଆମରି ପର୍ଯ୍ୟାବରଣକୁ ସନ୍ତୁଳିତ ରଖିବାରେ ବିଫଳ ହେଇଛୁ ଭଳିଆ ମୋତେ ଲାଗୁଛି। ମୁଁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ କି ପ୍ରାଣୀ ସମ୍ପଦାକୁ, ପର୍ଯ୍ୟାବରଣକୁ ଆମେ ସମସ୍ତେ ମିଶି ସନ୍ତୁଳିତ ରଖିବା ଏବଂ ପ୍ରାଣୀ ସମ୍ପଦାକୁ ସମ୍ମାନ ଦେବା।